ମହାରାଷ୍ଟ୍ରରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 37,236 ନୂଆ ମାମଲା। ମାର୍ଚ୍ଚ 30ରୁ ଏପର୍ଯ୍ୟନ୍ତ ସର୍ବନିମ୍ନ ଦୈନିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟା ମଧ୍ୟ 600 ତଳକୁ ଖସିଲା। ସେପଟେ ଦେଶରେ 3,66,000 ପଜିଟିଭ୍, 3700 ମୃତ୍ୟୁ। ଭାରତରେ କୋଭିଡ ରୋଗୀଙ୍କୁ ନୂଆ ବିପଦ। ବ୍ଲାକ୍ ଫଙ୍ଗସ୍ ସଂକ୍ରମିତ ହେଉଛନ୍ତି ରୋଗ ପ୍ରତିରୋଧକ ଶକ୍ତି ନଥିବା କରୋନା ରୋଗୀ। ପ୍ରାରମ୍ଭିକ ଲକ୍ଷଣ ଉପରେ ନଜର ରଖିବାକୁ ଡାକ୍ତରଙ୍କୁ କହିଲେ କେନ୍ଦ୍ର ସରକାର। ଦେଶରେ 94 କୋଟି ଲୋକଙ୍କୁ ଟିକାକରଣ ପାଇଁ ଦରକାର 188 କୋଟି ଡୋଜ୍। ଏପର୍ଯ୍ୟନ୍ତ ଦିଆଯାଇଛି 18 କୋଟି। ବଢ଼ୁଛି ପଞ୍ଜୀକରଣ ଏବଂ ଭ୍ୟାକ୍ସିନେସନ ମଧ୍ୟରେ ଦୂରତା। ଏମିତି ହାରରେ ଚାଲିଲେ ଟିକାକରଣ ପାଇଁ ଲାଗିବ ପ୍ରାୟ 3 ବର୍ଷ। ଏବଂ ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। କାଲି କ୍ୟାବିନେଟ୍ ବୈଠକରେ କରୋନା ମୁକାବିଲା ରଣନୀତି। ସେପଟେ ନୂଆ ଟିମ୍ ଗଢ଼ିଲେ ମମତା ବାନାର୍ଜୀ। ଶପଥ ନେଲେ 43 ଜଣିଆ ମନ୍ତ୍ରିମଣ୍ଡଳ। ଟିମ୍ରେ 20 ନୂଆ ମୁହଁ।